କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଚଣ୍ଡିଗଡ଼ି ପଞ୍ଚାୟତରେ ଆଳି ବିଜେପୁରର ମଣ୍ଡଳସ୍ତରୀୟ ଜନସମ୍ପର୍କ ପଦଯାତ୍ରାରେ ନେତା ଓ କର୍ମୀ ଘର ଘର ବୁଲି ଲୋକମାନଙ୍କୁ ସଚେତନତା କରାଇବା ସହିତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର 9 ବର୍ଷର ସୁଶାସନ ବିଷୟରେ ଜଣାଇଥିଲେ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ହଁ, ଆମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନବମ ବର୍ଷ ଶାସନ ଅବସରରେ ଆଜି ଆମେ ଆସିଥିଲୁ 206 ଆଳି ନିର୍ବାଚନ ମଣ୍ଡଳୀ 286 ନମ୍ବର ବୁଥ୍ ଏବଂ ଚଣ୍ଡିଆଗଡ଼ି ପଞ୍ଚାୟତରେ। ଏଠାରେ ବଡ଼ ଦୁଃଖର ବିଷୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରାୟ ବାଟମାରଣା ହେଇଛି। ଯୁଆଡ଼େ ଗଲେ ସବୁଆଡ଼େ ଚାଳ ଘର ଦେଖାଯାଉଛି। ତେଣୁ ଏହା ଏକ ବିଡ଼ମ୍ବନାର ବିଷୟ ଏବଂ ଲୋକମାନଙ୍କର ପ୍ରତିକ୍ରିୟା ବହୁତ ପରିମାଣରେ ଅଛି ଯେ ଥିଲା ଥିଲା ବାଲା ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଲାଟ୍ରିନ୍ ଯୋଜନା ନେଇ ପଳାଉଛନ୍ତି, ଏମାନଙ୍କୁ ଦେଉନାହାନ୍ତି। ତେଣୁ ଲୋକାଲ ପ୍ରତିନିଧିମାନେ, ଯେଉଁମାନେ ଜନପ୍ରତିନିଧିମାନେ, ଯାହାକୁ ନିର୍ବାଚିତ ଲୋକମାନେ କରିଛନ୍ତି, ତାଙ୍କୁ ବହୁତ ପରିମାଣରେ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, ତାକୁ ଗ୍ରାମ ସଭା କରି ସରକାରଙ୍କ ଯୋଜନା ଯେଉଁଭଳି ଆସିଛି, ଯେଉଁଭଳି ଆମେ ପ୍ରଧାନମନ୍ତ୍ରୀ ନବମ ବର୍ଷ ଶାସନ କାଳରେ କେନ୍ଦ୍ର ପାଇଁ କ'ଣ କ'ଣ ଦେଇଛନ୍ତି, ଆମେ ଯେଉଁଭଳିଆ ଦଉଛୁ ଆସି ଘର ଘର ବୁଲି, ତାଙ୍କୁ ଅନୁରୋଧ କରୁଛୁ ଯାହା ଯାହା ସରକାରଙ୍କ ଯୋଜନା ଆସୁଛି ଗ୍ରାମ ସଭା ମାଧ୍ୟମରେ ଲୋକମାନଙ୍କୁ ଜଣାନ୍ତୁ କମ୍ ସେ କମ୍। ଆଉ ସବୁ ଲୁଟି ନେଇଗଲେ କେମିତି ଚାଲିବ? 27 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ଅନ୍ତତଃ ପକ୍ଷେ 7 ଲକ୍ଷ ସାଧାରଣ ଲୋକ ପାଉନାହାନ୍ତି। ସବୁ ସେଇମାନଙ୍କର ଯେଉଁମାନେ ବର୍ତ୍ତମାନ ପ୍ରତିନିଧି ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ନେଇଯାଉଛନ୍ତି। ଏଇଟା ବହୁତ ଦୁଃଖର ବିଷୟ। ତେଣୁ ଏହାକୁ ପରିବର୍ତ୍ତନ କରାନ୍ତୁ ନିଶ୍ଚିତ ରୂପେ। ଆଉ ଯେଉଁ ଜନପ୍ରତିନିଧି ଅଛନ୍ତି ତାଙ୍କୁ ମୁଁ ଅନୁରୋଧ କରୁଛି ଗ୍ରାମ ସଭା କରି ଯାହା ସରକାରଙ୍କ ଯୋଜନା ଆସୁଛି ତାକୁ ପ୍ରତ୍ୟକ୍ଷ ଭାବରେ ଲୋକଙ୍କୁ ଡାକିକିନି ଜଣାନ୍ତୁ।
ଆଜି ଯେଉଁ ଘର ଘର ବୁଲି ପଦଯାତ୍ରା କରୁଛନ୍ତି, କ'ଣ ସମର୍ଥନ ରହିଛି ବୋଲି ଆପଣ ଲକ୍ଷ୍ୟ କରୁଛନ୍ତି?
ଆଜ୍ଞା, 100% ସମର୍ଥନ ଅଛି। ଭାରତୀୟ ଜନତା ପାର୍ଟି କି ଯୋଉଠିକି ଗଲେ ଲୋକମାନେ ଗ୍ରହଣ କରୁଛନ୍ତି ଏବଂ ପ୍ରତିଜ୍ଞା କରୁଛନ୍ତି ଯେ ଆମେ ଇଏ ଯୋଉ ସରକାର ଦୁର୍ନୀତି ଦଲାଲ ସରକାରକୁ ଆଗାମୀ ଦିନରେ କେବେ ଭୋଟ ଦେବୁ ନାହିଁ।
କେନ୍ଦ୍ର ସରକାରଙ୍କ ବିଭିନ୍ନ ଗରିବ କଲ୍ୟାଣ ଯୋଜନା ପ୍ରକୃତ ହିତାଧିକାରୀ ପାଉନାହାନ୍ତି ଏବଂ ତାହା କିପରି ଚଳୁ ହେଉଛି, ଏଥିପାଇଁ ଘର ଘର ବୁଲି ଲୋକମାନଙ୍କୁ ସଚେତନତା କରାଇଥିଲେ।
ପରିଚୟ ଦେବେ, ପରିଚୟ ଦେବେ।
ଶଶାଙ୍କ ଶେଖର ସେଠୀ, କେନ୍ଦ୍ରାପଡ଼ା ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି।
କ'ଣ କହିବେ ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା କରୁଛନ୍ତି?
ଦେଖନ୍ତୁ, ଏଠା ଜନସମ୍ପର୍କ ଅଭିଯାନ ଆମର ଚାଲିଛି। ମୋଦିଜୀଙ୍କର 9 ବର୍ଷ ସରକାର ପଡ଼ିଲା, 9 ବର୍ଷ ଭିତରେ କ'ଣ କ'ଣ ଦେଶବାସୀ ପାଇଁ କରିଛନ୍ତି, ଲୋକମାନଙ୍କ ପାଇଁ କ'ଣ କରିଛନ୍ତି, ସେ ବିଷୟ ଆମେ ଘରେ ଘରେ ପହଞ୍ଚଉଛୁ। ତାରି ଆଧାରରେ ଆଜି ଆମେ ଚଣ୍ଡିଆଡ଼ି ପଞ୍ଚାୟତ ଚଣ୍ଡିଆଡ଼ି ଗ୍ରାମରେ ବୁଲୁଥିଲୁ। ଆପଣଙ୍କର 286 ବୁଥରେ ଆମେ ଏଠି ଚଣ୍ଡିଆଡ଼ି ହରିଜନ ସାହିରେ ଏବେ ବୁଲିକି ଯାହା ଅନୁଭବ କଲୁ, ସେ ରାସ୍ତାରେ ଏବେ ପର୍ଯ୍ୟନ୍ତ ଆଣ୍ଠିଏ ପାଣି ରହୁଛି। ଯୋଉ ଟ୍ୟୁବୱେଲ ଅଛି, ଟ୍ୟୁବୱେଲ ମୂଳରେ ପାଣି ରହୁଛି। ସେ ଲୋକ ରୋଗରେ ବଞ୍ଚୁଛନ୍ତି, ଅନେକ ଲୋକ ଘର ପାଇନାହାନ୍ତି। ମୁଁ ଯୋଉ ଏଠି ଯୋଉ ସରକାର ଯୋଉ ଜନପ୍ରତିନିଧି ମାନଙ୍କୁ ବାଛିଛନ୍ତି, ବିପୁଳ ପରିମାଣରେ ଭୋଟ ଦେଇ ବାଛିଛନ୍ତି, ସେମାନେ କ'ଣ କରୁଛନ୍ତି ଆପଣ ମାଧ୍ୟମରେ ପ୍ରଶ୍ନ କରୁଛୁ ଆଉ ଜନସାଧାରଣଙ୍କୁ ସଚେତନ କରୁଛୁ। ଏଭଳିଆ ଲୋକଙ୍କୁ ସେମାନେ ପ୍ରଶ୍ନ କରନ୍ତୁ ଏବଂ ଆଗାମୀ ଦିନରେ ପରିବର୍ତ୍ତନ ଆଣନ୍ତୁ। ଏଥିପାଇଁ ଆମେ ଚଣ୍ଡିଆଡ଼ି ପଞ୍ଚାୟତରେ ବୁଲି ବୁଲି ନିବେଦନ କରୁଛୁ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ସାଧାରଣ ସମ୍ପାଦକ ଶଶାଙ୍କ ଶେଖର ସେଠୀ, ବରାହ ପଣ୍ଡାଙ୍କ ସମେତ ବହୁ ଛାମୁଆ କର୍ମୀ ଯୋଗ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମ୍ଭି 88 ଗ୍ରାମରେ ବିଜେପି ତରଫରୁ ଜନ ଆନ୍ଦୋଳନର ଡାକରା ଦିଆଯାଇଛି, ଯାହାଫଳରେ 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନେ ୱାର୍କ ଅର୍ଡର ପାଇଛନ୍ତି। ବର୍ଷାକାଳରେ ଯାହାଦ୍ୱାରା ବାଲି, ଚିପ୍ସ, ମେଟାଲ ସଂଗ୍ରହ କରିବାରେ ଅସୁବିଧା ହେଉଛି। ଆବାସ ପାଇଁ ଆସୁଥିବା ବାଲି ଚିପ୍ସ ଗାଡ଼ିକୁ ଧରି ଆର୍ଆଇ ତହସିଲଦାରମାନେ ବଡ଼ ଧରଣର ଜରିମାନା କାଟୁଛନ୍ତି। ଫଳରେ ସମସ୍ତ ଗାଡ଼ି ମାଲିକ ବାଲି ଓ ଚିପ୍ସ ଆଣିବାକୁ ଅରାଜି ହେଉଛନ୍ତି, ଯାହାଦ୍ୱାରା ଆବାସ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏହି ବିଷୟକୁ ତହସିଲଦାର ଏବଂ ବିଡିଓଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିବାରୁ ଆଜି 10 ତାରିଖ ସୋମବାର ସକାଳ 11 ଘଟିକାରେ ଏମ୍ଭି 88 ଗ୍ରାମର ଛକରେ ରାଜରାସ୍ତା ଅବରୋଧ କରାଯାଇଥିଲା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଖଲିକୋଟରେ ଗତ 8/7/2023 ତାରିଖ ଦିନ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ରରେ ଡକ୍ଟର ଏ.ପି.ଜେ. ଅବଦୁଲ କଲାମ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଖଲିକୋଟ ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଭୁକ୍ତ ସମସ୍ତ ଉଚ୍ଚ ବିଦ୍ୟାଳୟରେ ଶତକଡ଼ା 80 ନମ୍ବର ରଖି ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଏବଂ କଳା ଓ କ୍ରୀଡ଼ାରେ ସ୍ୱତନ୍ତ୍ର ତଥା ପ୍ରଶଂସନୀୟ ସ୍ଥାନ ପାଇଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କନକ ମଞ୍ଜରୀ ବାଳିକା ଉଚ୍ଚ ବିଦ୍ୟାଳୟ, ବାଲୁକେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟ, ଶ୍ରୀ ମର୍ଦ୍ଦରାଜ ଉଚ୍ଚ ବିଦ୍ୟାଳୟ ମୋଟ 53 ଜଣ ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯିବା ସଙ୍ଗେ ସଙ୍ଗେ 5 ଜଣ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା ଏବଂ ଖଲିକୋଟ ବାର୍ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ରଥଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ସଭାରେ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବେହେରା ସଭାପତିତ୍ୱ କରିଥିଲା ବେଳେ ଶ୍ରୀଯୁକ୍ତ ପଞ୍ଚାନନ ସୁର କାର୍ଯ୍ୟ ସମ୍ପାଦନା କରିଥିଲେ। ଏହି ଅବସରରେ ଅତିଥି ଭାବେ ପ୍ରଶିକ୍ଷଣ ଅଧିକାରୀ ଶ୍ରୀମତୀ ଆହୁତି ବରାଳ, ଖଲିକୋଟ ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ନବକିଶୋର ପାତ୍ର, ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ପ୍ରଭାଜ ତ୍ରିପାଠୀ, ପୂର୍ବତନ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପଟ୍ଟନାୟକ, ଖଲିକୋଟ ବାର୍ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ରଥ, ପ୍ରଶିକ୍ଷଣ କେନ୍ଦ୍ରର ଶିକ୍ଷକ ପ୍ରଶିକ୍ଷକ ଶ୍ରୀଯୁକ୍ତ ବିଷ୍ଣୁନାରାୟଣ ଜେନା ଓ ଶିକ୍ଷକ ପ୍ରଶିକ୍ଷକ ଶ୍ରୀଯୁକ୍ତ ଅଭିରାମ ବିଶ୍ୱାଳ, ଓମ୍ ଶାନ୍ତି କେନ୍ଦ୍ରର ବ୍ରହ୍ମକୁମାର ଶ୍ରୀଯୁକ୍ତ ବିକେ ଅଭିମନ୍ୟୁ, 1 ନମ୍ବର ୱାର୍ଡର କାଉନସିଲର ଶ୍ରୀଯୁକ୍ତ ପ୍ରଦୀପ କୁମାର ପଟ୍ଟନାୟକ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ଅଭିଭାବକ, ଶିକ୍ଷାବିତ୍, ଟ୍ରଷ୍ଟର ସମସ୍ତ ସଭ୍ୟସଭ୍ୟା ଯୋଗ ଦେଇଥିଲେ। ସଭା ପ୍ରଥମ ପ୍ରାରମ୍ଭିକ ସଙ୍ଗୀତ ଶ୍ରୀମତୀ କଳ୍ପଲତା ମହାପାତ୍ର ଗାନ କରିଥିଲେ। ଶେଷରେ ବିଦ୍ୟୁତ ପ୍ରଭା ଦାସ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ରତ୍ନାକର ଦାସ, ମମତା ସୁଆର, ପ୍ରଭାତ ଦାସ, ନୀଳକଣ୍ଠ ଦାସ, ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟଙ୍କ ସହିତ ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।